ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଜାଣିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର net banking, mobile banking app କେମିତି ରେଜିଷ୍ଟ୍ରେସନ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ କହିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯଦି ଡାଉନଲୋଡ଼୍ କରିନଥିଲେ, ପ୍ଲେ ଷ୍ଟୋରକୁ ଯାଇ ଆପଣମାନେ ଡାଉନଲୋଡ଼୍ କରିନେବେ। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି। ନାଇଁ, ଆପଣମାନେ ନିଜ ଫୋନ୍ରେ ମହା ମୋବାଇଲ ପ୍ଲସ୍ ଆପ୍ ଡାଉନଲୋଡ଼୍ କରିନେବେ। ସେଇଟା ଓପେନ୍ କରୁଛି, ଦେଖନ୍ତୁ। ତାପରେ ଏମିତି ହୋମ୍ ପେଜ୍ ଆସିବ। ଆପଣମାନେ ଏଇଠି ଚକି ଚିହ୍ନଟାକୁ କ୍ଲୋଜ୍ କରିଦେବେ। ଦେଖନ୍ତୁ, ଏମିତିକା ପେଜ୍ ଦେଖାଉଛି। ଏଠି ଆପଣମାନେ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଦେଖନ୍ତୁ, ରେଜିଷ୍ଟର ଲେଖା ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ୟେସ୍ କରିଦେବେ। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ enter our account number, CIF number ଦେଇପାରିବେ। ଆସନ୍ତୁ, ଏଠି ଆକାଉଣ୍ଟ ନମ୍ବରଟା କ୍ଲିକ୍ କରିଦେବା। ତାପରେ ଏଠି ଆକାଉଣ୍ଟ ନମ୍ବରଟା ମାରିଦେଲେ, ଆସନ୍ତୁ ଦେଖିନେବା, ଆକାଉଣ୍ଟ ନମ୍ବରଟା ଦେଇଦେବା ଏଇଠି। ଦେଖନ୍ତୁ, ମୁଁ ଆକାଉଣ୍ଟ ନମ୍ବରଟା ଏଣ୍ଟର କରିଦେଲି। ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ସେଣ୍ଡ SMS ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଏମିତି ଆଇଲା, ଡାଇକ୍ଲିନିଟ୍ ଏକ୍ସେପ୍ଟ ଲେଖା ଅଛି। ଆପଣମାନେ ଏକ୍ସେପ୍ଟରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ପ୍ରୋସିଡ଼ ଲେଖା ଅଛି, ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ସିମ୍ ସିଲେକ୍ଟ କରିବେ। ଆପଣମାନଙ୍କୁ ଦୁଇଟା ସିମ୍ ଥିଲେ, ଗୋଟେ ସିମ୍ ଥିଲେ ଅଟୋମେଟିକ୍ ନେଇଯିବ। ସିମ୍ ସିଲେକ୍ଟ କରିବ, ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସେସିଂ ହେଉଛି। ଦେଖନ୍ତୁ, ଏଇଠି first name, last name, email ID enter କରିବେ। ଫାଷ୍ଟ ନେମ୍ଟା ଦେଇଦେଉଛି ମୁଁ। ପଜ୍ କରିଦେବା ଭିଡ଼ିଓ ଟିକେ। ଦେଖନ୍ତୁ, ତାପରେ I accept ଲେଖା ଅଛି, ତାରି ଉପରେ କ୍ଲିକ୍ କରିଦେବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଚାରିଟା ଅପସନ୍ ଦେଇଛି। ଆପଣମାନେ ବ୍ରାଞ୍ଚରୁ କରିପାରିବେ, ନେଟ୍ ବ୍ୟାଙ୍କରୁ କରିପାରିବେ, ATM କାର୍ଡ଼ରୁ କରିପାରିବେ, ଆଧାର ଅଥେଣ୍ଟିକେସନ୍ ଲେଖା ଅଛି, ତା ଆଧାର ଦ୍ୱାରା ମଧ୍ୟ OTP ଦେଇକି କରିପାରିବେ। ଆମେ ତ ATM card ଅଛି, ATM କାର୍ଡ଼ରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ପ୍ରୋସିଡ଼ ଉପରେ କ୍ଲିକ୍ କରିଦେଲି। ଏଠି ଆପଣମାନଙ୍କର ଡେବିଟ୍ କାର୍ଡ଼ ନମ୍ବରଟା ମାଗୁଛି, ଡେବିଟ୍ କାର୍ଡ଼ ନମ୍ବରଟା ଦେଇଦେବେ ଏଇଠି। ତାପରେ ପ୍ରୋସିଡ଼ରେ କ୍ଲିକ୍ କରିଦେବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ସକ୍ସେସ୍ ଲେଖା ଅଛି, ଭେରିଫାଇଡ଼ ସକ୍ସେସ୍ ହେଇଯିବ। ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ସେଟ୍ ଏମ୍ପିନ୍ ଲେଖା ଅଛି। ଆପଣମାନେ ଏଠି ନିଜର ଏମ୍ପିନ୍ ବନେଇଦେବେ ଆପ୍ ଲକ୍ ଅନଲକ୍ କରିବା ପାଇଁ। ବନେଇ ଦେଉଛି ଏଠି ମୁଁ। ଦେଇଦେଲି ପିନ୍ଟା। ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଏମିତି ଲେଖିଲା, "Login MPIN has been success." ଦେଖନ୍ତୁ, ତାପରେ ୟେସ୍ କରିଦେବେ। ଦେଖନ୍ତୁ, ତାପରେ ଯେଉଁ ATMଟା ବନେଇଥିଲେ, ATM PIN, sorry, ଏମ୍ପିନ୍ଟା ବନେଇଥିଲେ, ସେଇଟା ଏଣ୍ଟର କରିବେ ଏଇଠି। ଦେଖନ୍ତୁ, ଏହି ପ୍ରକାର ଆପଣମାନଙ୍କୁ ହୋମ୍ ପେଜ୍ ଦେଖିବ। ଦେଖନ୍ତୁ, ଏଠି ଆକାଉଣ୍ଟ, ମୋର ତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଦୁଇଟା ଆକାଉଣ୍ଟ ଅଛି, କରେଣ୍ଟ ଆକାଉଣ୍ଟ, ସେଭିଂ ଆକାଉଣ୍ଟ। ଆପଣମାନେ ଦୁଇଟା ଥିଲେ ଦୁଇଟା ଦେଖାଇବ, ତିନିଟା ଥିଲେ ତିନିଟା ଦେଖାଇବ। ଦେଖନ୍ତୁ, ମୋର ଆକାଉଣ୍ଟରେ କେତେ ଟଙ୍କା ଅଛି ଦେଖାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ଏଠି ବାଲାନ୍ସ ଶୋ କରିବ। ଆଉ ଯଦି ଆପଣମାନେ ତାର ଟ୍ରାଞ୍ଜାକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ତାପରେ ଦେଖନ୍ତୁ, ଏଠି ଆକାଉଣ୍ଟ ଡିଟେଲ୍ସ ଲେଖା ଅଛି, ତାରି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଲାଷ୍ଟ 5 ଟ୍ରାଞ୍ଜାକ୍ସନ୍ଟା ଦେଖେଇବ ଏଇଠି କ୍ଲିକ୍ କଲେ। ଦେଖନ୍ତୁ, ଏଠି ଆଉ ଗୋଟେ ଅଛି ଡିଟେଲ୍ସ ଷ୍ଟେଟମେଣ୍ଟ। ଆପଣମାନେ ଚାହିଁଲେ ଏଠି ଆପଣଙ୍କ ନିଜ ଅନୁସାରେ ଲାଷ୍ଟ ମନ୍ଥର କରିପାରିବେ, 6 ମନ୍ଥର ଟ୍ରାଞ୍ଜାକ୍ସନ୍ ଦେଖିପାରିବେ, 1 ଇୟର୍ର ଦେଖିପାରିବେ, ଡେଟ୍ ବାଇ ଡେଟ୍ ବି ଦେଇପାରିବେ। ତାପରେ ଗେଟ୍ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିଦେବେ।
ଆପଣମାନେ ଯେତିକି ଦିନରେ ବି ଟ୍ରାଞ୍ଜାକ୍ସନ୍ ଦେଖିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଏ ଟ୍ରାଞ୍ଜାକ୍ସନ୍ ପଇସା ଟ୍ରାନ୍ସଫର୍ କରିବାକୁ ହେଲେ ଏଠି ସ୍ୱାଇପ୍ କରିବାକୁ ପଡ଼ିବ। ସ୍ୱାଇପ୍ କରିଦେବେ ଏମିତି ସିମ୍ପଲ୍। ତାପରେ ଦେଖନ୍ତୁ, ଏଠି ଆକାଉଣ୍ଟ ନମ୍ବର ସିଲେକ୍ଟ କରିବେ। ଦେଖନ୍ତୁ, ପ୍ରଥମେ ତ ଆପଣମାନେ ଯଦି ଏଇ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବାକୁ ହେଲେ ଆପଣମାନେ ବେନିଫିସିଆରୀ ଆଡ଼୍ କରିବାକୁ ପଡ଼ିଥାଏ। ଏମିତି ଆପଣମାନେ ଆଡ଼୍ କରିନେବେ। ଦେଖନ୍ତୁ, ଲେଖା ଅଛି, ମୁଁ ଇଏ କ୍ଲିକ୍ ଆଡ଼୍ କରିଛି। କ୍ଲିକ୍ କଲେ ତାପରେ ବେନିଫିସିଆରୀ, ଦେଖନ୍ତୁ, ବେନିଫିସିଆରୀ ଆଡ଼୍ କଲେ ଆପଣମାନେ ଟ୍ରାନ୍ସଫର୍ କରିପାରିବେ। ଏମିତି ଆପଣମାନେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ମୋବାଇଲ ବ୍ୟାଙ୍କିଂଟା ୟୁଜ୍ କରିପାରିବେ। Thank you, ଧନ୍ୟବାଦ।